ମୃତ୍ୟୁ ବୁଝେ ନାହିଁ ବୁଢ଼ା କି ଭେଣ୍ଡିଆ, ଯମ ଦେଖେ ନାହିଁ ଟଙ୍କା, ମଶାଣି ବୁଝେ ନା ଧନୀ କି ଗରିବ, ସତ୍ୟ ସେହି ଜୁଇ ଶିଖା। ହଁ, ସତ୍ୟ ସେହି ଜୁଇ ଶିଖା। ଫୁଙ୍ଗୁଳା ଦେହରେ ଜନମ ଲଭିଛୁ, ଫୁଙ୍ଗୁଳା ଯିବୁ ତୁ ଚାଲି। କେତେ ତୁ କରୁଛୁ ଗର୍ବ ଅହଙ୍କାର, ଶରୀର ତ ମାଟି ବାଲି, ଶରୀର ତ ମାଟି ବାଲି। ଆଜ୍ଞା ନମସ୍କାର, ମୁଁ ସବ୍ୟସାଚୀ। ଆଜି ପୁଣି ଏକ ନୂଆ କାହାଣୀ ସହ। ଛୋଟ ଏହି କାହାଣୀଟିରେ ଲୁଚି ରହିଛି ଏକ ମହାନ ବାର୍ତ୍ତା। ତେଣୁ ଆପଣଙ୍କୁ ନିବେଦନ, ଭିଡ଼ିଓଟି ଶେଷ ଯାଏ ଦେଖିବେ। ଗୋଟେ ଛୋଟ ସହରରେ ଛୋଟ କମ୍ପାନୀଟେ ଥାଏ। ସେ କମ୍ପାନୀରେ ଜଣେ ବସ୍ ଥାଆନ୍ତି, ତାଙ୍କ ଅଣ୍ଡରରେ ଜଣେ ମ୍ୟାନେଜର ଏବଂ ମ୍ୟାନେଜରଙ୍କ ଅଣ୍ଡରରେ କିଛି କର୍ମଚାରୀ। କମ୍ପାନୀର ବସ୍ ଜଣକ ଟିକେ ରାଗି ସ୍ୱଭାବର ଥିଲେ। ଥରେ କୌଣସି ଏକ ଛୋଟ କଥାକୁ ନେଇ ବସ୍ ଖୁବ୍ ରାଗିଗଲେ ଏବଂ ମ୍ୟାନେଜରକୁ ଖୁବ୍ ଜୋରରେ ଗାଳି କଲେ। ଏକଥା ଶୁଣି ମ୍ୟାନେଜର ଜଣକ ମଧ୍ୟ ଖୁବ୍ କ୍ରୋଧିତ ହୋଇଗଲେ। କିନ୍ତୁ ଯେହେତୁ ବସ୍ ହେଉଛନ୍ତି କମ୍ପାନୀର ମୁଖ୍ୟ, ତାଙ୍କୁ ସେ କୌଣସି ପ୍ରତ୍ୟୁତ୍ତର ଦେଇପାରିଲେ ନାହିଁ। କିନ୍ତୁ ମ୍ୟାନେଜର ନିଜର ରାଗ ଶାନ୍ତ କରିବେ କିପରି? ସେ କ'ଣ କଲେ ନା, ତାଙ୍କ ଅଣ୍ଡରରେ କାର୍ଯ୍ୟ କରୁଥିବା ଷ୍ଟାଫଙ୍କ ନିକଟକୁ ଗଲେ ଏବଂ ନିଜର ସମସ୍ତ ରାଗ ସେଇଠି ହିଁ ସୁଝାଇଦେଲେ। ଅଯଥାରେ ଗାଳି ଶୁଣିବା ପରେ କର୍ମଚାରୀଙ୍କ ମନ ବି ରାଗରେ ଭରି ଯାଇଥାଏ। ସେମାନେ କ'ଣ କଲେ ନା, ଯିବା ସମୟରେ ଗେଟ୍ରେ ବସିଥିବା ୱାଚମ୍ୟାନ୍ ଉପରେ ହିଁ ନିଜର ସମସ୍ତ ରାଗ ସୁଝାଇଦେଲେ। ବିଚରା ୱାଚମ୍ୟାନ୍ ଉପରେ ତ ସମସ୍ତେ ନା, ୱାଚମ୍ୟାନ୍ ତଳେ ତ କୌଣସି କର୍ମଚାରୀ ନଥାନ୍ତି। ବର୍ତ୍ତମାନ ସେ କିପରି ନିଜର ରାଗ ଶାନ୍ତ କରିବ? ସେ ଅଶାନ୍ତ ମନରେ ଘରକୁ ଗଲା ଏବଂ ଛୋଟ ଛୋଟ କଥାରେ ବିରକ୍ତ ହୋଇ ଅଯଥାରେ ନିଜ ସ୍ତ୍ରୀକୁ ହିଁ ଗାଳି କରିବାକୁ ଲାଗିଲା। ସ୍ତ୍ରୀ ତ ରାଗିଯାଇ ସ୍ୱାମୀକୁ କିଛି କହିପାରୁନଥାଏ, ତେଣୁ ସେ ପାଖରେ ଖେଳୁଥିବା ନିଜ ପୁଅକୁ ବାଡ଼େଇବାକୁ ଲାଗିଲା। ଦିନ ସାରା ଖେଳୁଛୁ, ପାଠ ସାଠ କିଛି ନାହିଁ, ଏମିତି ଗାଳି କରିବାକୁ ଲାଗିଲା। ଛୋଟ ଛୁଆଟେ ମାଡ଼ ଗାଳି ଖାଇବା ପରେ ସେ ବି ଖୁବ୍ ରାଗିଗଲା। କିନ୍ତୁ ବାପା ମାଙ୍କୁ ତ କିଛି କହିପାରିବନି ନା, ତେଣୁ ବାହାରକୁ ଗଲା ଏବଂ ବାହାରେ ଶୋଇଥିବା କୁକୁରଟିକୁ ରାଗରେ ଜୋରରେ ପ୍ରହାର କରିବାକୁ ଲାଗିଲା। କୁକୁରଟି ଭୟ ଆଉ କ୍ରୋଧରେ ଦୌଡ଼ିବାକୁ ଲାଗିଲା ଏବଂ ଶେଷରେ ବାଟରେ ଯାଉଥିବା ଜଣେ ବ୍ୟକ୍ତିକୁ ଖୁବ୍ ଜୋରରେ କାମୁଡ଼ି ଦେଲା। ଜାଣିଛନ୍ତି ସେ ବ୍ୟକ୍ତି ଜଣକ କିଏ? ସେ ବ୍ୟକ୍ତି ଜଣକ ହେଉଛନ୍ତି ସେ କମ୍ପାନୀର ବସ୍, ଯିଏକି ଏକ ଛୋଟ କଥାକୁ ନେଇ ମ୍ୟାନେଜରକୁ ଖୁବ୍ ଜୋରରେ ଗାଳି କରିଥିଲେ। ସାରା ଜୀବନ ବସ୍ ଏକଥା ଚିନ୍ତା କରୁଥାନ୍ତି କି ଯେଉଁ କୁକୁର ପ୍ରତ୍ୟେକ ଦିନ ସକାଳୁ ତାଙ୍କ ଦେହରେ ଘଷି ହୁଏ, ତାଙ୍କ ହାତରୁ ଖାଦ୍ୟ ଖାଏ, ଆଜି ବିନା କାରଣରେ କାହିଁକି କାହିଁକି ଏତେ ଜୋରରେ ତାଙ୍କୁ କାମୁଡ଼ିଲା? କିନ୍ତୁ ଥରେ ଚିନ୍ତା କରନ୍ତୁ ଆଜ୍ଞା, ଏହି କ୍ରୋଧ ଆଉ ଭୟର ମଞ୍ଜି କିଏ ବୁଣିଥିଲେ? କାହାଠୁ ଏହାର ଆରମ୍ଭ ହୋଇଥିଲା? କର୍ମର ଫଳ କେବେ ବି ପିଛା ଛାଡ଼େନି ଆଜ୍ଞା, କେବେ ନୁହେଁ। ନିଜ ଜାଣତରେ ହେଉ ବା ଅଜାଣତରେ, ଆମ ବ୍ୟବହାର ଆଉ ଆମ କର୍ମ ଦ୍ୱାରା ଏମିତି ଅନେକ ଲୋକ ଅନେକ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଅନେକ କଷ୍ଟ ଯନ୍ତ୍ରଣା ପାଆନ୍ତି, ମାନସିକ ସ୍ତରରେ ଶକ୍ତ ଆଘାତର ଶିକାର ହୁଅନ୍ତି। କିନ୍ତୁ ଆମ ପାଖରେ ଏସବୁର କୌଣସି ବି ହିସାବ ନଥାଏ। ଆମେ ତ ନିଜ ଲାଇଫରେ ବ୍ୟସ୍ତ ନା, ଆମ ଯୋଗୁଁ କାହାର କ'ଣ ଅସୁବିଧା ହେଉଛି ସେସବୁ ଭାବିବା ପାଇଁ ଆମ ପାଖରେ ସମୟ କାହିଁ? ମନେ ରଖନ୍ତୁ ଆଜ୍ଞା, ଭଗବାନ ସବୁ ଦେଖୁଛନ୍ତି ଆଉ ଆମର ଏ କର୍ମଫଳ କୌଣସି ନା କୌଣସି ରୂପରେ ନିଶ୍ଚିତ ରୂପେ ଆମ ନିକଟକୁ ଫେରିଥାଏ। ତେଣୁ ସବୁବେଳେ ଅନ୍ୟର କିଛି ଉପକାର କରିବାକୁ ଚେଷ୍ଟା କରନ୍ତୁ, ଅନ୍ୟକୁ କିଛି ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତୁ। କାହା ଆଖିରେ ଲୁହ ନୁହେଁ ବନ୍ଧୁ, କାହା ଓଠରେ ଟିକେ ହସ ଭରିଦେବାର ଛୋଟ ପ୍ରୟାସଟେ କରନ୍ତୁ। ଦେଖିବେ ଭଗବାନ ଆପଣଙ୍କ ଏ କର୍ମର ପ୍ରତିଦାନ ସ୍ୱରୂପ ଆପଣଙ୍କ ଜୀବନରେ ଅନେକ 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 ଖୁସି ଭରିଦେବେ। ମଣିଷ ଏ ସମାଜରୁ ଚାଲିଯିବା ପରେ ଏ ସମାଜ ତା ନାଁକୁ ଭୁଲି ଯାଇପାରେ ସତ, କିନ୍ତୁ ତାର ମହତ୍ କର୍ମକୁ କେବେ ନୁହେଁ। ତେଣୁ ଜୀବନରେ ଏମିତି କିଛି କର୍ମ କରନ୍ତୁ ଯେମିତି ବଞ୍ଚିଥିବା ବେଳେ ସମସ୍ତେ ଆପଣଙ୍କୁ ଭଲ ପାଇବେ, ଆଉ ଏ ସଂସାରରୁ ଚାଲିଯିବା ପରେ ସମସ୍ତେ ଆପଣଙ୍କୁ ମନେ ପକାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିତ ରୂପେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।